ଯାଜପୁର ବ୍ୟାସନଗର ବଜାରରେ ଥିବା ସୁନା ଦୋକାନରେ ସଶସ୍ତ୍ର ଡକାୟତି ଘଟଣା ଏପର୍ଯ୍ୟନ୍ତ ଅପରାଧୀଙ୍କର ସୁରାକ ପାଇନାହିଁ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ଗତକାଲି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମ୍ରେ ଗନ୍ ପଏଣ୍ଟରେ ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସୋରୁମ୍ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ସୋରୁମ୍ରେ ଥିବା ସମସ୍ତ ସୁନା ଅଳଙ୍କାର, ହୀରା ଗହଣା ସହ ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ପ୍ରଥମେ 6 ଜଣ ଡକାୟତ ମୁହଁରେ କଳା ମାସ୍କ ପିନ୍ଧି ସୁନା ଦୋକାନରେ ପଶି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଡରାଇଥିଲେ। ପାଟି କରିବାରୁ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ।
ଦୁର୍ବୃତ୍ତଙ୍କର ମାଡ଼ରେ ଦୁଇ ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପୁରା ସୋରୁମ୍ ଲୁଟିବା ପରେ କମ୍ପ୍ୟୁଟର ଭାଙ୍ଗି ଦେଇକି ହାର୍ଡ ଡିସ୍କ ନେଇଯାଇଥିଲେ। ବାହାର ପଟୁ ସଟର ବନ୍ଦ କରିକି ବାଇକ୍ରେ ଫେରାର ହୋଇଯାଇଥିଲେ। ସିସିଟିଭି ଯେତେଗୁଡ଼ିକ ଲାଗିଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ କର୍ମଚାରୀ ଏବଂ ଗ୍ରାହକଙ୍କର ମୋବାଇଲ ଗୁଡ଼ିକୁ ଡକାୟତମାନେ ବାହାରେ ନେଇ ଫୋପାଡ଼ି ଦେଇଥିଲେ। ଲୁଟ୍ ଗହଣାର ମୂଲ୍ୟ ଯାହା ଅନୁମାନ କରାଯାଉଛି 15 କୋଟି ଟଙ୍କାର ଅଧିକ ହେବ। ସୁନା ଏବଂ ହୀରାର ଗହଣା ଥିଲା ଏବଂ ଘଟଣା ପରେ ସ୍ଥାନୀୟ ପୋଲିସ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୁନା ଦୋକାନ ବାହାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ବ୍ୟାସନଗର ବଜାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ ଦ୍ୱିପହରେ ଡକାୟତମାନେ କେମିତି ଏତେ ବଡ଼ ଲୁଟ୍ କରିପାରିଲେ, କେମିତି ପୋଲିସ ଏହାର ଟେର ପାଇପାରିଲା ନାହିଁ, ଏକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଇଏ ଗୋଟେ ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଢଙ୍ଗରେ କଳା ରଙ୍ଗର ପୋଷାକ ପିନ୍ଧିଥିବା ଦେଖାଯାଉଛି ଏବଂ ମୁହଁରେ ମଧ୍ୟ ଦୁର୍ବୃତ୍ତମାନେ ରହିଥିଲେ, ମୁଖା ପିନ୍ଧିଥିଲେ। ଜ୍ୟୋତିସ୍ମିତା ନାୟକ ଅଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ, ଆମ ଯାଜପୁର ପ୍ରତିନିଧି। ଜ୍ୟୋତିସ୍ମିତା, ଗତକାଲିଠୁ ଇଏ ଘଟଣା ଯେତେବେଳଠୁ ଘଟିଲାଣି ଏ ପର୍ଯ୍ୟନ୍ତ ଇଏ ଗୋଟେ ଯଦି କୁହାଯାଇପାରିବ ଚାଞ୍ଚଲ୍ୟ ଖେଳି ଦେଇଛି, କେବଳ ଯାଜପୁରରେ ନୁହେଁ ସବୁଆଡ଼େ। କିନ୍ତୁ ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ପୋଲିସ ଉପରକୁ ଉଠୁଛି ଯେ ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ବଜାର ଭିତରେ ଏଭଳି କାମ କେମିତି ହେଇପାରିଲା, ପୋଲିସ କେମିତି ଖବର ପାଇପାରିଲାନି ଏବଂ ଅପରାଧୀମାନେ ଏତେ ସାହସ କେମିତି କରିପାରୁଛନ୍ତି? ଜ୍ୟୋତିସ୍ମିତା, ଆପଣଙ୍କର ସ୍ୱର ଆମ ପର୍ଯ୍ୟନ୍ତ ପହଞ୍ଚି ପାରୁନି, କିଛି ଟେକ୍ନିକାଲ ଇସ୍ୟୁ ଥାଇପାରେ ବୋଧ ହୁଏ। ପୁଣି ଥରେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଆସିବା ପାଇଁ। ଏବଂ ଜ୍ୟୋତିସ୍ମିତାଙ୍କ ପାଖକୁ ଆମେ ଯାଉଛୁ ଏବଂ ତା ସେ ସମୟ ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ସିସିଟିଭି ଫୁଟେଜ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ରାସ୍ତାଘାଟରେ ଗାଡ଼ି ମଟର ଯିବା ଆସିବା କରୁଛି, ସେ ଭିତରେ ହିଁ ବାଇକ୍ରେ ଦୁଇ ଜଣ ସବାର ହୋଇକି କଳା ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, ଆପଣ ଦେଖୁଥିଲେ, ମୁଣ୍ଡରେ ହେଲମେଟ୍ ବି ଲାଗିଛି। ଏବଂ ଏଙ୍କୁ କିଭଳି ଭାବରେ କିଏ ସନ୍ଦେହ କରିପାରିବ କି? ଏବଂ ହାତରେ ଗୋଟେ ବଡ଼ ବ୍ୟାଗ୍, ସୁନା ଗହଣା ଯେଉଁ ଲୁଟ୍ କରିଛନ୍ତି ତାକୁ ଏଭଳି ଭାବରେ 6 ଜଣ ଥିବା କାଲି ପୋଲିସ ସ୍ପଷ୍ଟ କରିଥିଲା। ଏବଂ ପୁରାପୁରି ଫୁଲ୍ ପ୍ରୁଫ୍ ପ୍ଲାନ୍ରେ ଏମାନେ ଆସିଥିଲେ, କାରଣ ପ୍ରଥମେ ଯେଉଁଭଳି ଭାବରେ ଦୁଇ ଜଣ ଆସିଥିଲେ ଏବଂ କ'ଣ ସ୍ଥିତି ରହିଛି ଗହଣା ଦୋକାନ ଭିତରର, କେତେ ଗ୍ରାହକ ଅଛନ୍ତି, ଏବଂ ତାପରେ ସେ ଫୋନ୍ କରିକି ଅନ୍ୟମାନଙ୍କୁ ଡାକିବାରୁ ଅନ୍ୟମାନେ ଆସିଥିବା କଥା ଯାହା ଜଣାପଡ଼ୁଛି। ଏବଂ ଗନ୍ ପଏଣ୍ଟରେ ସବୁ କର୍ମଚାରୀମାନଙ୍କୁ ବସେଇ ଦେଇକି ସେମାନଙ୍କଠୁ ମୋବାଇଲ ନିଆଯାଇଥିଲା ଏବଂ ସହଯୋଗ କରିବା ପାଇଁ କୁହାଯାଇଥିଲା। ଦୁଇ ଜଣ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା, ମ୍ୟାନେଜରଙ୍କୁ ଏବଂ ଅନ୍ୟ ଜଣେ ଯାହାକୁ ଆମେ ଦେଖିଥିଲୁ ଅଚେତ ହୋଇପଡ଼ିବାର। ଏବଂ ଏକୁ ନେଇକି ପୋଲିସ ଘଟଣା ଘଟିଗଲା ପରେ ପାଖାପାଖି 45 ମିନିଟ୍ ଧରିକି ଦୋକାନ ଭିତରେ ଇଏ ଲୁଟତରାଜ ଚଳେଇଥିଲେ ଏବଂ ପୁରା ଲୁଟି ନେଇଛନ୍ତି, ଯଦି ଗହଣା ସବୁ କଥା କୁହାଯାଇପାରିବ। କିନ୍ତୁ ପୋଲିସ ଏ ଭିତରେ କିଛି ଖବର ପାଇନଥିଲା, ଦୋକାନ ସଟର ବନ୍ଦ ହେଇନଥିଲା, କାରଣ ତା ଭିତରେ ଗ୍ରାହକ ଜଣେ ଦମ୍ପତି ମଧ୍ୟ ଆସିକି ପହଞ୍ଚିଥିଲେ। ତେଣୁ ଇଏ ପୁରାପୁରି ଏବଂ ଯେଉଁ ଗାର୍ଡ ଥିଲା ତାକୁ ମଧ୍ୟ ମାରିକି ଆହତ କରାଯାଇଥିଲା ଏବଂ ତା ଜାଗାରେ ସେମାନଙ୍କର ଜଣେ ସହଯୋଗୀ ମଧ୍ୟ ଠିଆ ହେଇଥିଲେ। ତେଣୁ ଏ ସମ୍ପର୍କରେ କିଭଳି ଭାବରେ କୌଣସି ସୂଚନା ବା କୌଣସି ସନ୍ଦେହ କରାଯାଇ ପାରିଲାନି। ଦିନ ଦ୍ୱିପହରେ ଯେଉଁ ସମୟରେ ପ୍ରାୟତଃ ଗହଳି ଟିକେ କମ୍ ଥାଏ, ଲୋକମାନେ ଟିକେ ଆସିବା କମ୍ ଥାଆନ୍ତି, କିନ୍ତୁ ପୁରା ପାଖାପାଖି 45 ମିନିଟ୍ର ଲୁଟ୍ ପରେ ପୁଣି ଥରେ ସେମାନେ ଫେରି ଯାଇଥିଲେ। ଆମେ ପୁଣି ଥରେ ଯିବା ଜ୍ୟୋତିସ୍ମିତାଙ୍କ ପାଖକୁ। ଜ୍ୟୋତିସ୍ମିତା, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଟିକେ ନେବାକୁ ଚେଷ୍ଟା କରିବା।
ହଁ, ଦେଖନ୍ତୁ ଇତିଶ୍ରୀ, ଯେଭଳି କୁହାଯାଉଛି ଜନଗହଳିପୂର୍ଣ୍ଣ ସ୍ଥାନ ଏଇ ଯୋଉ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଏଇ ଯୋଉ ସୋରୁମଟି ରହିଛି, ଏହା ଯାଜପୁର ରୋଡ ମାର୍କେଟ ଉପରେ ହିଁ ରହିଛି। ଏହା ନିକଟରେ ଏକ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା ଯାହା ଯାଜପୁର ରୋଡର ରହିଛି, ତା ସାମ୍ନାରେ ଏକ ପେଟ୍ରୋଲ ପମ୍ପ ରହିଛି, ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ବୋଲି ଆମେ ନିହାତି ପକେଇ କହିପାରିବା। ଏଇ ସୋରୁମ ଯୋଉଠି ରହିଛି ତା ତଳେ ଏକ ବାଇକ୍ ସୋରୁମ ମଧ୍ୟ ରହିଛି। ତେବେ ସବୁବେଳେ ଲୋକ ଚଳପ୍ରଚଳ ଏହି ସ୍ଥାନରେ। ତେବେ ଏଭଳି ଏକ ସ୍ଥାନରେ ଦିନ ଦ୍ୱିପହରେ ସଶସ୍ତ୍ର ଡକାୟତ ନିହାତି ଭାବେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲିସର ଯୋଉ ବ୍ୟବସ୍ଥା ରହିଛି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଆତଙ୍କ ଖେଳାଇ ଦେଇଛି ଏକ ପ୍ରକାର କହିପାରିବା ଏଇ ଘଟଣା। ଇତିଶ୍ରୀ, କାଲି ଏଇ ଘଟଣା ଘଟିବା ପରେ ଯୋଉ ଅଞ୍ଚଳବାସୀ ରହିଛନ୍ତି, ବ୍ୟାସନଗରବାସୀ ଏକ ପ୍ରକାର ଆତଙ୍କିତ ହୋଇ ରହିଛନ୍ତି। ଯେହେତୁ ଯାଜପୁର ଦିନକୁ ଦିନ ଡେଭଲପ କରୁଛି, ସେନକୋ କୁହନ୍ତୁ ବା ଅନ୍ୟ ସୁନା ଦୋକାନ କୁହନ୍ତୁ ବା ଏଇଭଳି ଅନେକ ବ୍ରାଣ୍ଡେଡ ଦୋକାନ ମାନେ ଏଠାରେ ନିଜର ଷ୍ଟୋର ଖୋଲୁଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା ଇତିଶ୍ରୀ, ନିହାତି ପକ୍ଷେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କୋଉ ଆଧାରରେ ଯୋଉ ଲୋକମାନେ ରହିଛନ୍ତି, ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଏତେ ବଡ ଡକାୟତ ହେଇପାରୁଛି ଦିନ ଦ୍ୱିପହରେ, ତେବେ ଯୋଉ ସୁନସାନ ସ୍ଥାନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା, ଆମ ସହିତ ସିଧାସଳଖ ଯାଜପୁରରୁ ସେଇ ଗହଣା ଦୋକାନ ଆଗରେ ଠିଆ ହେଇଥିଲେ ଯୋଉଠି ନା କାଲି ଏତେ ବଡ଼ ଘଟଣା ଗୋଟେ ଘଟିଯାଇଛି।